କଣ୍ଡମର ଆଡ ଦେଲେ ତମେ ତାକୁ ଦେଖୁଛ, ସେଥିରେ ତମ ସମାଜ ଖରାପ ହଉନି? ଦୀପିକା ପାଦୁକୋନ ଚଡି ବ୍ରା ପିନ୍ଧିକି ନାଚୁଛି, ତମେ ତାକୁ ଦେଖିକିରି ଖୁସି ହଉଛ। ଯୋଉମାନେ ମତେ ଭଲ ଭାବୁଛ ଭାବ, ଯୋଉମାନେ ଖରାପ ଭାବୁଛ ଭାବ। ଯୋଉମାନେ ଖରାପ ଭାବୁଛ ମୋର ଢ, ଯୋଉମାନେ ଭଲ ଭାବୁଛ ମୋର ହୃଦୟରୁ ଭଲ ପାଇବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ମୁଁ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିଦେଉଛି, ଛୋଟ ପିଲାମାନେ ଟିକେ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ରାନୀ ପଣ୍ଡାକୁ ହେଟ୍ କରୁଛନ୍ତି, ଯେଉଁମାନେ ଘୃଣା କରୁଛନ୍ତି, ସେମାନେ ଏ ଭିଡ଼ିଓଠୁ ଦୂରେଇ ରହିଯାଆନ୍ତୁ। କାହିଁକିନା ଭିଡ଼ିଓରେ ଭାଷା ଅଭାଷା ମଧ୍ୟ ଥାଇପାରେ, ଏଥିରେ ଗ୍ୟାରେଣ୍ଟି ମୋର ନାହିଁ।
ଦେଖେଇବା କଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ ଆପଣ।
ଦେଖେଇବୁନୁ କାହିଁକି ଆଜ୍ଞା? ତମେ ଶଳା ଯାକ କେତେ କାହାକୁ ସାହାଯ୍ୟ କରିଛ, ଟିକେ ଦେଖେଇଲ। ଟିକେ 30 ସେକେଣ୍ଡର ଭିଡ଼ିଓ ଦେଖେଇଲ। ତମ ଗାଣ୍ଡିରେ ଯଦି ଭିଡ଼ ଅଛି, ଆଁ ନିଜ ନାଁକୁ ନିଜେ ଖାଲି ଗୁରୁ ଦେଇଦେଲେ କାହାର ଗୁରୁ ହେଇପାରିବୁନୁ, ଦରକାର ପଡ଼ିଲେ ଗାଈ ହେଇଯିବୁ। ଏଇ ଯେଉଁ ଲୋକଟେ ଅଛି, ଯେଉଁ ଲୋକଟା କହିଲା ଯେ ରାନୀ ପଣ୍ଡାକୁ ତୁ କାହିଁକି ଦେଖାଉଛୁ, ସାହାଯ୍ୟ କଲୁ ବୋଲି। ଯିଏ ସାହାଯ୍ୟ କରୁଛି ସେ ଦେଖେଇ ପାରିବ, ତା ଗାଣ୍ଡିରେ ଭିଡ଼ ଅଛି, ସେ ଦେଖେଇଲା, ତୋର କ'ଣ ଯାଉଛି? ଆଉ ଗୋଟେ କଥା ମୁଁ କହୁଛି, ଏ ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଥିରେ ଗୋଟେ ଆପଣ ଭଲ ଜିନିଷ ପାଇବେ। ଆପଣ କ'ଣ କଲେ ରାନୀ ପଣ୍ଡାଙ୍କ ସହିତ ଯୋଡ଼ି ହୋଇପାରିବେ। ଆପଣଙ୍କ ଗାଁ, ଆପଣଙ୍କ ଏରିଆ, ଆପଣଙ୍କ ସହରରେ ଯେଉଁ ଅସୁବିଧା ସୁବିଧା ରହୁଛି, ଗରିବ ଲୋକକୁ ସାହାଯ୍ୟ ସହାୟତା କରିବା ପାଇଁ ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେବି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇପାରିବେ। ତ ଏଇ ଯେଉଁ ଲୋକଟି, ମୁଁ ଯାତ୍ରାର ସମସ୍ତ ମାଲିକମାନଙ୍କୁ ମୁଁ କହୁଛି, ଯଦି ଏଇ କମେଡ଼ିଆନ୍ କ'ଣ ଗୋଟେ କରୁଛି, ଇଏ ଆକୁ ଯେଉଁ ପାର୍ଟିରେ ରଖିବ, ମୁଁ ସେମାନଙ୍କୁ କହୁଛି, କୌଣସି ଗାଁ ହେଉ କିମ୍ବା ପଲ୍ଲୀ ହେଉ କିମ୍ବା ସହର ହେଉ, ସେଇ ଯାତ୍ରାକୁ ଡାକନ୍ତୁନି ଆଜ୍ଞା। କାହିଁକିନା ଏଇଭଳିଆ ଲୋକ ହିଁ ସମାଜକୁ ଖରାପ କରନ୍ତି। ଆରେ ସେ ଯେଉଁ ପଣ୍ଡା ନାଁ କହିଲୁ, ବାପି ପଣ୍ଡା ହେଉ କି ସେ ଦୈତାରୀ ପଣ୍ଡା ହେଉ, ସେ ଦୈତାରୀ ପଣ୍ଡା ମଝିରେ ଆସିକି ଗୋଟେ ଯାତ୍ରାରେ ତାକୁ ଯେତେବେଳେ ସମାଧାନ କରିବା ପାଇଁ ଡାକିଥିଲେ, ତାକୁ ସମ୍ମାନିତ କରିବା ପାଇଁ, ସେଇଠି ଆସିକି କ'ଣ ଡାଇଲଗ୍ ମାରିଥିଲା? ଏ ମଞ୍ଚ ରାନୀ ପଣ୍ଡା ଭଳିଆ ନର୍ତ୍ତକୀ ଆସିବା ଠିକ୍ ନୁହେଁ, ଯୋଗ୍ୟ ନୁହେଁ। ଏବେ ବାମ୍ଫ ନେ, ଭଲ ଲାଗିଲା, ବଢ଼ିଆ ଲାଗିଥିବ। ସେଇଥିପାଇଁ ରାନୀ ପଣ୍ଡା ରାଗ ରଖି କହିଲା। ଆରେ ତମମାନେ ସମସ୍ତେ ଜାଣିଛନ୍ତି, ଭାଇମାନେ, ଆପଣମାନେ ଜାଣିଛନ୍ତି, ରାନୀ ପଣ୍ଡା ଏବେ ବି 5ରୁ 10 ଲକ୍ଷ ଟଙ୍କା ବାକି ଥିବ ଆଜ୍ଞା। ସେ ପଇସା ସେ ସୁଝି ପାରୁନଥିବ, ଧୀରେ ଧୀରେ ସୁଝୁଛି, ତଥାପି ଲୋକଙ୍କୁ ସେ ପେଟରୁ କାଟିକି ସେ ସାହାଯ୍ୟ କରୁଛି। ଆପଣ ଜାଣିଛନ୍ତି, ରାନୀ ପଣ୍ଡା ପାଖରେ ନିଜର ଗୋଟେ ଘର ନାହିଁ। ସେ ଆଜିକି 1.5ରୁ 2 ବର୍ଷ ହେଲା ସେ ଖୋଜୁଛି ଗୋଟେ ସିମ୍ପ୍ଲେକ୍ସ ଘର ଗୋଟେ, ତଥାପି ଆଜି ପର୍ଯ୍ୟନ୍ତ ସେ କିଣିବା ପାଇଁ ସେ ସାହସ କରିପାରୁନି। କାହିଁକି? ଯେମିତି ଗୋଟେ ମା ନିଜେ ଅଳ୍ପ ଖାଇକି ସମୟକୁ ଦେଖି, ଘର ପରିବାର ଦେଖିକି ମଧ୍ୟ ନିଜ ଛୁଆକୁ ଆଗ ଖାଇବାକୁ ଦିଏ, ନିଜେ ହୁଏତ ଭୋକରେ ରହିଯାଏ। ରାନୀ ପଣ୍ଡା ଠିକ୍ ହେଉଛି ସେଇଭଳିଆ ଗୋଟେ ମା କହିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆମେ ତାକୁ ଦିଦି ବୋଲି ଡାକୁଛେ। କିଛିଟା ଏଇଭଳିଆ ଲୋକ ହିଁ ସମାଜକୁ ଆସିକି ଖରାପ କରୁଛନ୍ତି। ଆହୁରି କହିଲେ କହିବେ କ'ଣ ନା ତୁମେ ଭାଷା କହୁଛ, ଅଭାଷା କହୁଛ, ମାନେ ସମାଜକୁ ଖରାପ କରୁଛ। ହଁ, ଆମେ ସମାଜ କରୁଛୁ, ସମାଜକୁ ଆମେ ଖରାପ କରୁଛୁ। ତୁମେମାନେ ସମାଜଠୁ ଟିକେ ଦୂରେଇକି ରହିଛ, ତମ ଭଳିଆ ଲୋକ ସକାଶେ ହିଁ ଖରାପ ହେଇଯାଉଛି ସମାଜ। ଗୋଟେ ଛୋଟିଆ ଗପଟେ ମୁଁ ଆଜ୍ଞା କହୁଛି, ଗୋଟେ ସେକେଣ୍ଡ, ଗୋଟେ 2 ମିନିଟ୍ର କିମ୍ବା ଗୋଟେ ମିନିଟ୍ର ହେବ, ଟିକେ ଗପ ଟିକେ ଶୁଣନ୍ତୁ। ଥରେ ଗଧ ଆଉ କୁକୁର ଭିତରେ ରେସ୍ ପାଇଁ ବୋଲି ପ୍ରତିଯୋଗିତା ଚାଲିଲା। କୁକୁର ଭାବିଲା ଯେ ମୁଁ ତ ସବୁଠୁ ସ୍ପିଡ଼ ଦୌଡ଼ିପାରେ, ମୁଁ ଆଗ ଯାଇକି ବୋଧେ ସିଂହାସନରେ ବସିଯିବି, ରାଜା ହେଇଯିବି। ଗଧ ନିଜକୁ କିଛି ନ ଭାବିକି ଗଧ ତା ବାଟରେ ଚାଲିଲା। କିନ୍ତୁ କୁକୁର ଯେତେବେଳେ ଚାଲି ଚାଲି ଯାଉଛି, ଆପଣମାନେ ଜାଣିଥିବେ ପ୍ରତ୍ୟେକଟି ଛକରେ ଲୋକାଲ କୁକୁର ଥିବେ, ତାକୁ ସେଠି କାମୁଡ଼ା କାମୁଡ଼ି ଝଗଡ଼ାଝାଟି ଚାଲିଲେ। ଝଗଡ଼ାଝାଟି ହେବା ଭିତରେ କୁକୁର ସମୟ ଶେଷରେ ଫାଇଟିଂ ଲାଗିକି ଯାଇକି ସେ ସିଂହାସନ ପାଖରେ ପହଞ୍ଚିବା ଆଗରୁ ଗଧ ବସି ପଡ଼ିଥିଲା ସିଂହାସନରେ। କୁକୁରଟି ସେଠି କହିଲା, ଯଦି ମୋ ନିଜ ଜାତି ଲୋକ, ମୋ ଧର୍ମର ଲୋକ ଯଦି ମୋତେ ନ କାମୁଡ଼ା କାମୁଡ଼ି କରନ୍ତେ, ହୁଏତ ମୁଁ ଆଜି ରାଜା ହେଇପାରିଥାନ୍ତି ଆଉ ସମସ୍ତଙ୍କୁ ମୁଁ ଠିକ୍ ଅଧିକାର ଦେଇପାରିଥାନ୍ତି। ଏଇଭଳିଆ ହେଉଛି ଏମାନଙ୍କର ଗୋଟେ କୁକୁର ଭଳିଆ ବ୍ୟବହାର। ଆପଣ ଜାଣିଛନ୍ତି, ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଠି ଯେଉଁ ଗୋରଖିଆମାନଙ୍କୁ ସିନା ଡକା ହେଲା, କିନ୍ତୁ ରାଷ୍ଟ୍ରପତି ଯିଏ ଥିଲେ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଡକା ହେଲାନି। କାହିଁକି ନା ସିଏ ଜଣେ ଅଲଗା ସମ୍ପ୍ରଦାୟର ଲୋକ, ଗୋଟେ ଦଳିତ ସମାଜ କିମ୍ବା ତାଙ୍କୁ କିଛି ଗୋଟେ ଅଲଗା ଧର୍ମର ଲୋକ ଭାବିକି ତାଙ୍କୁ ଡାକିନଥିଲେ। ଏଇଟା କେତେ ବଡ଼ ଭୁଲ ହେଇଛି ଜାଣିଛନ୍ତି? ସେ କ'ଣ ନ କରିଛନ୍ତି ଆମ ଦେଶ ପାଇଁ? ହଁ, ସେ ଗୋଟେ ରାଷ୍ଟ୍ରପତି, କିନ୍ତୁ ଲୋକଙ୍କର ଆମ ଭିତରେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇ କାମୁଡ଼ା କାମୁଡ଼ି ହେବା। ସେ ରାନୀ ପଣ୍ଡା ତ ଠିକ୍ କହିଛି, ଯେତେବେଳେ କରୋନା ସମୟ ଆଇଲା, ସେଇ ଦୈତାରୀ ଆମେ ସରକାରଙ୍କଠୁ ଅନୁଦାନ ଚାହୁଁଛୁ, କଳାକାର କେମିତି ବଞ୍ଚିବେ ଗପ ମାରୁଥିଲୁ। ରାନୀ ପଣ୍ଡା କେତେ ଜାଗାରେ ଭିକ ମାଗିଥିଲା? ରାନୀ ପଣ୍ଡା କେତେ ଜଣଙ୍କ ଆଗରେ ମାନେ ହାତ ପତେଇଥିଲା? ସେ ସେଇ କରୋନା ସମୟରେ ସେଇ ଗରିବ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଦେଇଥିଲା। ସେ ନିଜେ କାଟିକି ଘର ଭଡ଼ା ମଧ୍ୟ ସେ ଦେଇପାରିନଥିଲା। ଜାଣିଛନ୍ତି ଏସବୁ ଭିତର କଥା? ସେଇ ଦୈତାରୀ ପଣ୍ଡା ଆସିକି ଯେତେବେଳେ ଏବେ ଜ୍ଞାନ ବାଡ଼ୁଛି, ଇଏ ତାକୁ କହିବନି କେଉଁଠି ଲୁଚିଛ? ହଁ, ମୁଁ ମାନୁଛି ରାନୀ ପଣ୍ଡା ସାହାଯ୍ୟ କଲା ତ କଲା, କିଛି ଟିକେ ଲୋକଙ୍କର ନାଁ ଉଠେଇଦେଲା, ସେ ଟିକେ ଭୁଲ ହେଇଯାଇଛି। କିନ୍ତୁ ହଁ, ମଣିଷ ମାତ୍ରକେ ଭୁଲ ହୁଏ, ସେ କେଉଁଠି ନା କେଉଁଠି କହିଛି। କିନ୍ତୁ ଏ ଯେଉଁ ଚାମଚା ଅଛି, ସେ ଯେଉଁ ଗୁରୁ ପୁଷ୍ଟି ନା କ'ଣ, ତତେ କିଏ ଅଧିକାର ଦେଲା ଆସିକି ତାଙ୍କ ଦୁଇ ଜଣ ବିଷୟରେ ସଫେଇ ଦେବାକୁ? ହେରେ, 500 ଟଙ୍କାର ମଦ ଦେଇଥିଲେ ତତେ ପିଇବା ପାଇଁ, ତୁ ଗପି ଦେଇଛୁ ଆସିକି, ଏବେ ବାମ୍ଫ ନେ, ଭଲ ଲାଗୁଛି ତତେ? ଆଉ ଜମା ସେଭଳିଆ ଭୁଲ କରିବୁନୁ। ଆଉ ଜଣେ ଅଛି ଫେସବୁକ୍ରେ ଗୋଟେ ଭଉଣୀ ଆସିକି କହୁଛି ରାନୀ ପଣ୍ଡା ଭାଷା କହୁଛି, ଅଭାଷା କହୁଛି, ଏସବୁ ଜିନିଷ ତାକୁ ଏବେ ଲୋକ ବି ସବୁ ଟ୍ରୋଲ୍ କରୁଛନ୍ତି। ସେ ଭଉଣୀଟା ମଧ୍ୟ ହଁ କ'ଣ ଗୋଟେ କହି କହି କହିଦେଇଛି, ତାକୁ ଟିକେ ଟ୍ରୋଲ୍ କରିବା ବନ୍ଦ କରନ୍ତୁ। କାହିଁକିନା ସିଏ ଏ ଘଟଣା ସହିତ କିଛି ନାହିଁ, ତାର ସମ୍ପୃକ୍ତ କିଛି ନାହିଁ, ବେକାରଟା ତାକୁ ଡାକନି। ରାନୀ ପଣ୍ଡା ସେଇ ଲାଗି ସିଏ ଆହୁରି ଟେନସନ୍ ହେଉଛି। କିନ୍ତୁ ଯିଏ ସାହାଯ୍ୟ ସହଯୋଗ କରିଛି ଆଜ୍ଞା, ଥରେ ତା କଥା ଚିନ୍ତା କରନ୍ତୁ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ରାନୀ ପଣ୍ଡା କ'ଣ କରିପାରିବ, କ'ଣ ନ କରିପାରିବ। ଯେଉଁଠିକି ଗଭର୍ଣ୍ଣମେଣ୍ଟ ଯାଇକି ନ ପହଞ୍ଚି ପାରୁଛି, ସେଠି ରାନୀ ପଣ୍ଡା ଯାଇକି ପହଞ୍ଚୁଛି। ଏ କଥା ମୋଠୁ ଅଧିକା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ସେ କ'ଣ କରିପାରେ ଆଉ କ'ଣ ନ କରିପାରେ। ତେଣୁକରି ଅନୁରୋଧ ରହିଲା, ସେ ଯେଉଁ ଗୁରୁ ପୁଷ୍ଟି, ତୁ ଭାଇ କୌଣସି କଥା ଆଉ ଯେମିତି ଆସିକି ସୋସିଆଲ ମିଡ଼ିଆରେ ନ ଗପୁ, ଖାସ କରିକି ରାନୀ ପଣ୍ଡା ବିଷୟରେ। ଆମ ବିଷୟରେ, ତାଙ୍କ ବିଷୟରେ ଗପିବୁ, ତୋ ଇଚ୍ଛା, ତୁ ଗପେ। ଯିଏ ଯାହା କରିବାର ଥିବ, ଉପାଡ଼ିବାର ଥିବ, ସିଏ ତାର ଉପାଡ଼ୁ। ତାକୁ ଲଢ଼ିବା ପାଇଁ ବୋଲି ଆମ ପାଖରେ ସେ ସାହସ ଅଛି। କିନ୍ତୁ ରାନୀ ପଣ୍ଡା ବିଷୟରେ କେବେ କହିବୁ ନାହିଁ। କହିବୁ ଶଳା ତ ସାତ ବଂଶ ବୁନିଆଦିରେ ଏମିତି ସୋଦା ଶୁଣୁନଥିବୁ ଯେଉଁଟା ତୁ ଆଜି ଶୁଣୁଛୁ। ଲୋକ ଆସି କମେଣ୍ଟରେ ଏବେ ଚଦୁଛନ୍ତି, ଭଲ ଲାଗୁଛି? ଆମେ ସେମିତି କମେଣ୍ଟ ଭିଡ଼ିଓ କରିକି ତୋତେ ଚଦିଲୁ। ତେଣୁକରି ହୁସିଆର ହେଇଯା, ଜମା ଆଉ ସେମିତି କଥାବାର୍ତ୍ତା କହନା। ଯିଏ ସାହାଯ୍ୟ କରୁଛି ତାକୁ କରିବାକୁ ଦିଅ, ଆଗକୁ ବଢ଼ିବାକୁ ଦିଅ। ସେ ନିଜେ ଦୁଃଖ କଷ୍ଟରେ ରହିକି ମଧ୍ୟ ସିଏ ଯାତ୍ରାରେ ପେଟ ଦେଖେଇଲା କି ପିଠି ଦେଖେଇଲା କି ପଛ ଦେଖେଇଲା, ଶଳା ତମର କ'ଣ ଗଲା? ସେ ଯାହା ବି ତ କଲା କଲା, ଲୋକଙ୍କୁ ସାହାଯ୍ୟ କରୁଛି। ଓଡ଼ିଶାର କୋଟି କୋଟି ଗରିବ ଲୋକଙ୍କୁ ସେ ସାହାଯ୍ୟ କରୁଛି। ଯଦି ସେମାନଙ୍କର ଭଲ ପାଇବା ଅଛି, ତୁ କିଏ କହିବା ପାଇଁ ତା ବିଷୟରେ? ତ ସାଙ୍ଗମାନେ, ଯେମିତି ମୁଁ ଭିଡ଼ିଓରେ କହିଥିଲି ଯେ ଆପଣ କ'ଣ କଲେ ରାନୀ ପଣ୍ଡାଙ୍କ ସହିତ ଆପଣ ଜଡ଼ିତ ହେଇକି ରହିବେ, ମୁଁ ଆ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି, ଯେଉଁଥିରେ ମୁଁ ଦେବି ମୋର ହ୍ୱାଟ୍ସଅପ୍ ନମ୍ବର। ମୋର ନୁହେଁ, ସେଇଟା ହେଉଛି ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ ହିସାବରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଆସିବ, ବିଜନେସ୍ ଗ୍ରୁପ୍। ଆପଣ ଓଡ଼ିଶାର ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର 8-10ଟି ପିଲା ସେଇଥିରେ ଯୋଡ଼ି ହେଇପାରିବେ। ଆପଣଙ୍କ ଏରିଆରେ କେଉଁଠି ଦୁଃଖୀ ଦରିଦ୍ର ଗରିବ ଲୋକ ଅଛନ୍ତି, ଯେଉଁମାନେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ସେମାନଙ୍କର ଭିଡ଼ିଓ କିମ୍ବା ଫଟୋ, ଫୋନ୍ ନମ୍ବର ଆପଣ ଆମକୁ ଦେବେ। ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ। ତାଙ୍କ ପାଖରେ ପହଞ୍ଚିକି ତାଙ୍କ ଅସୁବିଧାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ରାନୀ ଦିଦି ମଧ୍ୟ ସେଇଠିକି ସେ ଯିବା ପାଇଁ ଚେଷ୍ଟା କରିବେ। ଏତିକି କହିକି ମୁଁ ଏ ଭିଡ଼ିଓରେ ରହିଲି। ଦ୍ୱିତୀୟ ଥର ମୁଁ ଆଉ ଥରେ ପୁଣି ଭିଡ଼ିଓ ଆଣିବି, କମେଡି ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ତ ଅପା, କଣ ଆଜି ଅସୁବିଧା ହେଇଛି? ଜବର ଆଜି କଣ ଗଣ୍ଡଗୋଳ?
ଛୋଟ ଛୁଆଟା ତୁ, ମା ଆଜ୍ଞା କଥା କହିବୁ ରାଣୀ ପଣ୍ଡାକୁ?
ଦିଦି, କଣ ହେଇଛି?
ମତେ କହିବୁ ଶସ୍ତା ବେଶିଆ?
बताओ ଅପା, କଣ ଏମିତି କହିଥିଲା?
ତୁ ମା ଆଜ୍ଞା ତ ଚୋଦେ ଗିହା ଏଇ କଥାବାର୍ତ୍ତା କହନା ବେ। ଗାଣ୍ଡରୁ ନାଳ ଛାନି ମା ଆଜ୍ଞା, ତ ବାଣ୍ଡ ଚିପିଲେ ମା ଆଜ୍ଞା ତୋର ଭଲ ଭାବରେ ଆଗେ ମା ଆଜ୍ଞା ତୋର ବୀଜ ବାହାରିବନି। ତୁ କହିବୁ କଥା ମତେ?
ତତେ କେବଳ ମୁଁ ହିଁ ତତେ ପାରିବି, ଆଉ କୋଉ ମା ଗିଆଣି ପାରିବେନି ତତେ, ମନେ ରଖିଥା।
ଯେତିକିରେ ପିଲା ସେତିକିରେ ରହିବୁ। ବେଶୀ ଛଡେଇବାକୁ ଚେଷ୍ଟା କରିବୁ, ନହେଲେ ମୋ ଦୁଧ ଚିପିକି କ୍ଷୀର ପିଆଇ ଦେବି।
ये क्या बात है यार, ये क्या बात है?